ହେଇରେ ଦେଖ, ବାଇକ୍ ଆଲୁଅରେ ଚାଲିଛି ସରକାରୀ ଘର କାମ। ବେପରୁଆ ଭାବେ ହୋଇଛି ସରକାରୀ କାମ। ଖୋଦ୍ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି କାମ। ଠିକାଦାର ଯନ୍ତ୍ରୀଙ୍କ ପ୍ରୀତି ପୋଷଣରେ ଚାଲିଛି ଏଭଳି କାମ। ହଁ ଆଜ୍ଞା, ଏକଥା ଆମେ କହୁନୁ। ହେଇ ଦେଖୁନାହାନ୍ତି କେମିତି ବାଇକ୍ ଆଲୁଅରେ ଚାଲିଛି ସରକାରୀ ଘରର କାମ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ନୂତନ ବିଲ୍ଡିଂ କାର୍ଯ୍ୟକୁ ଠିକାଦାର ବାଇକ୍ ଆଲୁଅରେ ଚଟାଣ କାର୍ଯ୍ୟ କରୁଥିବାର ଦୃଶ୍ୟ ଆଖି ସାମ୍ନାକୁ ଆସିଛି। ଏହି ବ୍ଲକର ନୂତନ ଗୃହ ପାଇଁ 45 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭରୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପୌରୋହିତ୍ୟରେ ପଞ୍ଚାୟତ ରାଜ ତଥା ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବୀନ୍ଦ୍ର ନାରାୟଣ ନାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ଗୃହ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। କାର୍ଯ୍ୟରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇଟି ବାଇକ୍ ଲାଇଟ୍ରେ ଶ୍ରମିକମାନେ ରାତିରେ କାର୍ଯ୍ୟ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଏହି କାର୍ଯ୍ୟ ପାଇଁ ବ୍ଲକ ପରିସରରେ ଚାଲିଥିବା ନୂତନ ବିଲ୍ଡିଂ କାର୍ଯ୍ୟ ବେଳେ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ଥିଲେ କି ନାହିଁ? ଯେ ଥିଲେ, ତେବେ କିପରି ଏପରି କାର୍ଯ୍ୟକୁ ପ୍ରଶ୍ରୟ ଦେଲେ? ନୂତନ ବିଲ୍ଡିଂର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ କି ନାହିଁ? ଯଦି ଉପସ୍ଥିତ ଥିଲେ, ତେବେ କିପରି ଏହି କାର୍ଯ୍ୟକୁ କରାଇଲେ, ତାହା ସାଧାରଣରେ ନିନ୍ଦା କରାଯାଉଛି। ତେବେ ବାଇକ୍ ଲାଇଟ୍ରେ ସରକାରୀ ବିଲ୍ଡିଂ କାମ ହେବା କେତେ ଦୂର ଠିକ୍ କି ନାହିଁ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାରୀ ବାବୁମାନଙ୍କ ସମ୍ମୁଖରେ ଏଭଳି କାର୍ଯ୍ୟ ହେଉଥିବା ନେଇ ଏବେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। Bureau report, local news 7।